ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆଜିକାଲିକା ଟାଇମ୍ରେ ମୁଁ ଦେଖିଛି ପିଲାମାନେ ପୁରା ମାନ୍ଦାଳିଆ ରୁହନ୍ତି, ଅଳସୁଆ ଏମିତି ହେଇ ବୋଲତେ ଆକ୍ଟିଭ୍ ରୁହନ୍ତିନି। ଆକ୍ଟିଭ୍ ଯେମିତି ସବୁବେଳେ ଆକ୍ଟିଭ୍, ଜାଗ୍ରତ, କନସିୟସ୍, ଏଇ ଟାଇପ୍ର ପିଲା ମୁଁ ଦେଖିଛି ବହୁତ କମ୍। ସବୁବେଳେ ମାନ୍ଦା ହେଇକି ଅଳସୁଆ, ଗୋଟେ କାମ କହିବେ ଯିବେନି, ଯାହାକୁ ଲିଟରାଲି କୋଢ଼ିଆ ବୋଲି କୁହନ୍ତି, ବୁଝିଲେ ସାଙ୍ଗ? ତ ଯଦି ଆପଣ ଚାହାନ୍ତି ସବୁବେଳେ ଆକ୍ଟିଭ୍ ରହିବା ପାଇଁ, କନଫିଡେଣ୍ଟ ରହିବା ପାଇଁ, ଫାର୍ଷ୍ଟ ଜିନିଷ ଆପଣ ପରିଷ୍କାର ରହିବା ପାଇଁ ପଡ଼ିବ। କ'ଣ ପରିଷ୍କାର? ଯେଉଁ ଜାଗାରେ ଆପଣ ରହୁଛନ୍ତି ସେ ଆଖପାଖ ଜାଗା ପୁରା ପରିଷ୍କାର ଥିବା ଦରକାର। ମନେକର ଗୋଟେ ରୁମ୍ରେ ଆପଣ ରହୁଛନ୍ତି, ସେ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର। ସବୁ ଜିନିଷ ଅର୍ଗାନାଇଜ୍ ହେଇକି, ସାଇଜ୍ ହେଇକି ଗୋଟେ ଗୋଟେ ଜାଗାରେ ରହୁଥିବା ଦରକାର। ଡ୍ରେସ୍ ପୁରା ଭଙ୍ଗା ହେଇକି ସାଇଜ୍ ହେଇକି ରହିଥିବ, ଯେଉଁ ଜିନିଷ ଯେଉଁଠି ରହିବା ଦରକାର ସେଇଠି ରହିଥିବ। ରୁମ୍ଟା ପୁରା ସଜାଡ଼ି ହେଇକି ଥିବ। ମୁଁ କହୁନି ଯେ ପୁରା ସୁନ୍ଦର ହେବା ଦରକାର, ସଜାଡ଼ି ହେଇକି ରହିବା ଦରକାର, ବୁଝିପାରିଲେ ନା ନାହିଁ? ଆଉ ସଫା ରହିବା ଦରକାର। ଫାଷ୍ଟ ରୁମ୍ ଯେଉଁ ଜାଗାରେ ରହୁଛନ୍ତି ସେ ସରାଉଣ୍ଡିଂ ସେଇଟା ସଫା ରହିବା ଦରକାର ଫାଷ୍ଟ। ସେକେଣ୍ଡ, ନିଜର ଦେହକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ବଢ଼ିଆ ଭାବରେ ଗାଧାନ୍ତୁ, ପରିଷ୍କାର କି ଗାଧାନ୍ତୁ, ନଖ ଭଲ କି କାଟନ୍ତୁ, ଦାଢ଼ି ସାଇଜ୍ କି କାଟନ୍ତୁ। ଯଦି ଯିଏ ଦାଢ଼ି ରଖୁଛନ୍ତି ତାହେଲେ ସାଇଜ୍ କରିକି ରଖନ୍ତୁ, ଗ୍ରୁମ୍ କରିକି ରଖନ୍ତୁ ଦାଢ଼ିକୁ। ଚୁଟି ସବୁବେଳେ କଟା ହେଇଥିବ, ମୁହଁ ସବୁବେଳେ ପରିଷ୍କାର ଥିବ, ନିଟ୍ ଆଣ୍ଡ କ୍ଲିନ୍ ଥିବ, ତାହେଲେ ଟିକେ ଭଲ ଫିଲ୍ ହୁଏ। ଆଉ ଗୋଟେ କଥା, ସାର୍ଟ ଆଉ ପ୍ୟାଣ୍ଟ ଆଉ ଆପଣ ଅଣ୍ଡରୱେୟାର ଯାହା ବି ଆପଣ ପିନ୍ଧନ୍ତି ଦେହରେ, ସେଇଟା ବି ପୁରା ପରିଷ୍କାର ଥିବା ଦରକାର। କହୁନି ଯେ ସବୁବେଳେ ସଫା କରିବେ, ଆଟଲିଷ୍ଟ ଯଦି ଅପରିଷ୍କାର ନାହିଁ ମନେକର ସାର୍ଟଟା, ସେଇଟା ଧୋଇକି, ଯଦି ଝାଳ ଗନ୍ଧ ହେଉଛି ସେଇଟା ଧୋଇକି ଖରାରେ ଶୁଖେଇ ଦେଲେ ବି ତାପରେ ଯେତେବେଳେ ପିନ୍ଧିବେ ନା, ସେଇଟା ଟିକେ ବଢ଼ିଆ ଫିଲ୍ ହୁଏ। ଆଉ ଯେତେବେଳେ ସଫାସୁତୁରା ରହିବେ, ଦେହରେ ସବୁ ପ୍ୟାଣ୍ଟ ସାର୍ଟ ସବୁ ସଫାସୁତୁରା, ଦାଢ଼ି ପୁରା ସାଇଜ୍ କଟା ହେଇଥିବ, ନଖ କଟା ହେଇଥିବ, ସବୁ ପୁରା ବଡି ପୁରା ସାଇଜ୍ ଥିବ, ପରିଷ୍କାର ଥିବ, ନିଟ୍ ଆଣ୍ଡ କ୍ଲିନ୍ ଥିବ ନା, ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ ଆଉ ଆକ୍ଟିଭ୍ ଲାଗିବ ଆପଣଙ୍କୁ, ଆଉ ସବୁବେଳେ ପଜିଟିଭ୍ ଫିଲ୍ ହେବ। ତ ଫାଷ୍ଟ ସ୍ୱଚ୍ଛ ରୁହନ୍ତୁ, ନିଜର ଆଖପାଖ ଏରିଆକୁ ସ୍ୱଚ୍ଛ ରଖନ୍ତୁ, ନିଜ ରୁମ୍କୁ ସ୍ୱଚ୍ଛ ରଖନ୍ତୁ, ନିଜ ଘର ଚାରିପାଖ ପରିଷ୍କାର କରନ୍ତୁ। ଆଉ ପରିଷ୍କାର ରହିଲେ ହିଁ ଭଲ ଲାଗିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ସକାଳୁ ଉଠିଲେ, କିଛି ରେଡ଼ି ହେଇକି ଗୋଟେ କାମ ପାଇଁ ବାହାରକୁ ବାହାରୁଛନ୍ତି, ଦେଖିବେ ଆପଣଙ୍କ ଘର ସାମ୍ନାରେ ପୁରା ଅଳିଆ ଗଦା ହେଇଥିବ, କେମିତି ଫିଲ୍ ହେବ? କିନ୍ତୁ ତା ବଦଳରେ ଯଦି ଦେଖିବେ ଘର ସାମ୍ନାଟା ପୁରା ପରିଷ୍କାର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଓଳା ହେଇଛି, ଆଉ ରୁମ୍ଟା ବି କ୍ଲିନ୍ ଅଛି, ଆପଣଙ୍କ ଡ୍ରେସ୍ ପୁରା ମାନେ ସଫା ହେଇଛି, ବଢ଼ିଆ ଫିଲ୍ ହେଉଛି, ଆପଣ ପୁରା ନଖ ଫଖ ଦାଢ଼ି ଫାଢ଼ି କାଟି ପୁରା ଓକେ ଅଛନ୍ତି, କ୍ଲିନ୍ ଅଛନ୍ତି, ତାହେଲେ ଗୋଟେ ପଜିଟିଭ୍ ଫିଲ୍ ହେବ ନା ନାହିଁ ସାଙ୍ଗ? ନିଜେ ଭାବନ୍ତୁ, ଥରେ କରିକି ଦେଖନ୍ତୁ। ମୋ କଥା ବିଶ୍ୱାସ କରିବା ଦରକାର ନାହିଁ ଅନ୍ଧ ଭଳିଆ, ସେଇଟା କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସତରେ ବଢ଼ିଆ ଫିଲ୍ ହେବ। ଆଉ ସେଇଠୁ ହିଁ ଷ୍ଟାର୍ଟ ହେବ ଆକ୍ଟିଭ୍ ରହିବା, ପଜିଟିଭ୍ ରହିବା। ହେଲା ସାଙ୍ଗ, ଯଦି ଭିଡ଼ିଓ ଭଲ ଲାଗିଛି ସାଙ୍ଗ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ଲାଇକ୍ଟେ ଦେବେ, ଆଉ ଏ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ରେ ଆପଣ ପ୍ରାକ୍ଟିକାଲ୍ କଥା ହିଁ ଶୁଣିବାକୁ ପାଇବେ। ଡେ ଟୁ ଡେ ଲାଇଫ୍ରେ ଯେଉଁ ଜିନିଷକୁ ନିଜ ଜୀବନରେ ଆପ୍ଲାଏ କରିପାରିବେ ସେଇଭଳିଆ କଥା ହିଁ ମୁଁ କହିବି। କିଛି ଥିଓରିଟିକାଲ୍, କିଛି କାହାଣୀ ଏଗୁଡ଼ା କିଛି ନ କହିକି ଯେମିତି ଆପଣ ଆପ୍ଲାଏ କରିପାରିବେ ସେଇଭଳିଆ କଥା ହିଁ କହିବି। ରହିଲି, ଜୟ ଜଗନ୍ନାଥ।